କିଛି ଦିନ ତଳେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆରଙ୍କୁ ଭେଟିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁତ୍ର ଶିଶିର ଗମାଙ୍ଗ। ତାଙ୍କ ଭିତରେ କ'ଣ ଆଲୋଚନା ହେଲା ଏବଂ ଓଡ଼ିଶା ପ୍ରତି କେସିଆରଙ୍କ ଆଭିମୁଖ୍ୟ କ'ଣ, ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ। ଶିଶିର ବାବୁ, କନକ ନ୍ୟୁଜ୍କୁ ସ୍ୱାଗତ। ଦେଖିବାକୁ ଗଲେ ଆପଣ ଏବଂ ଆପଣଙ୍କ ବାପା ଗିରିଧର ଗମାଙ୍ଗ କିଛି ଦିନ ତଳେ କେସିଆରଙ୍କୁ ଭେଟିଥିଲେ। ଦେଖିବାକୁ ଗଲେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ଓଡ଼ିଶା ପ୍ରତି?
ଦେଖନ୍ତୁ, ଯେତିକି ଆମେ ଦୁଇ ଜଣ ଡିସ୍କସନ୍ କରୁଥିଲୁ ତାଙ୍କ ସାଙ୍ଗରେ, ଆମକୁ ଏଇଟା ବୁଝା ପଡ଼ିଲା କି ତାଙ୍କେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। କାହିଁକି ବୋଇଲେ ଓଡ଼ିଶାର କିଛି କୋର୍ ଇସ୍ୟୁସ୍ ତାଙ୍କେ ଜାଣିଥିଲେ ଆଉ ସେ ବିଷୟରେ ବି ଆମ ସାଙ୍ଗରେ ଚର୍ଚ୍ଚା କରୁଥିଲେ। ହେଲେ ତାଙ୍କୁ ଓଡ଼ିଶା ବିଷୟରେ ଆଇଡ଼ିଆ ଅଛି, ଏତିକି ମୁଁ କହିପାରିବି।
ଓଡ଼ିଶାରେ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ କି ନ୍ୟାସନାଲ୍ ପାର୍ଟିଟା ଲଞ୍ଚ କଲେ, ହେଲେ ନିଶ୍ଚିତ ଭାବରେ ତାଙ୍କେ ଓଡ଼ିଶାରେ 147 MLA ଆଉ 21 MPs ଲଢ଼ିବା ପାଇଁ ଚାହୁଁଛନ୍ତି।
ସେଥିପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଦେଖିବାକୁ ଗଲେ ଆପଣଙ୍କ ସହିତ ଭେଟିଛନ୍ତି ବା ଗିରିଧର ବାବୁଙ୍କ ସହିତ ଭେଟିଛନ୍ତି, ଅନ୍ୟପଟେ ଜୟରାମ ପାଙ୍ଗିଙ୍କ ସହିତ ଭେଟିଛନ୍ତି। ତେବେ ଦେଖିବାକୁ ଗଲେ ତାଙ୍କର ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନିଂ ମଧ୍ୟ କହିବାକୁ ଗଲେ ଆରମ୍ଭ ହୋଇସାରିଛି। ଏମିତିକି ଆଉ କାହା କାହା ସହିତ ଭେଟିଛନ୍ତି, ଏ ବିଷୟରେ କିଛି ସମ୍ୟକ ସୂଚନା ଦେବେ କି?
ଦେଖନ୍ତୁ, ବେଶୀ ଲୋକ ଯୋଗାଯୋଗ ରଖିଛନ୍ତି। ତାଙ୍କର ଗୋଟେ ଟିମ୍ ଏଠି ଓଡ଼ିଶାରେ ବୁଲୁଛି, ହେଲେ ତାଙ୍କେ ଯୋଗାଯୋଗ ରଖୁଛନ୍ତି। ଏବେ କିଛି ଲୋକ ଆମ ସାଙ୍ଗରେ ବି ଯୋଗାଯୋଗ ରଖିଛନ୍ତି। ହେଲେ ଯେତେବେଳେ ଟାଇମ୍ ଆସିବ, ଆପଣ ନେମ୍ ଆଉ ଫେସ୍ ଦୁଇଟାକୁ ଜାଣିଦେବେ।
ତାହେଲେ ଆପଣମାନେ ମଧ୍ୟ କେସିଆରଙ୍କ ସହିତ ମିଶି ଏକ ଗୁରୁ ଦାୟିତ୍ୱ ନେଇ 2024 ନିର୍ବାଚନ ଲଢ଼ିବାର ଲକ୍ଷ୍ୟ ରଖିଛନ୍ତି ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ, ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଏଇଟା ଆମେ ଖାଲି ଗୋଟେ ଫାର୍ଷ୍ଟ ରାଉଣ୍ଡ ଅଫ୍ ଡିସ୍କସନ୍ କରୁଛୁ। ବଟ୍ ଫାର୍ଷ୍ଟ ରାଉଣ୍ଡ ଡିସ୍କସନ୍ କରିଲା ପରେ ଯେତିକି ଲୋକ ଆମକୁ କଣ୍ଟାକ୍ଟ କରିଲେ, ହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଅଲ୍ଟରନେଟିଭ୍ ଚାହୁଁଛନ୍ତି ଲୋକ, ସେଇଟା ବୁଝା ପଡ଼ୁଛି। ଏଇଟା ଦେଖନ୍ତୁ, ପଲିଟିକାଲ ଡିସିସନ୍ ଯାକ ଯେତିକି ଇଜି ଲାଗେ ସେତିକି ଇଜି ନଥାଏ। ସିଏ ଆମ ପୁରୁଣା ଚିହ୍ନା ପରିଚିତ, ପୁରୁଣା ବନ୍ଧୁ। ହେଲେ ଆମେ ବି ଆମ କିଛି ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ। ହେଲେ ଯେଉଁଟା ବି ରେଜଲ୍ଟ ବାହାରିବ, ଆପଣ ସମସ୍ତଙ୍କୁ ଶୀଘ୍ର ହିଁ ଜଣେଇବୁ।
147ଟି ସିଟ୍ ଏବଂ 21ଟି ଲୋକସଭା ଆସନ, କେସିଆର ବା ବିଆର୍ଏସ୍ କଥା ଯଦି କହିବା, ଏକଚାଟିଆ ହୋଇ ଲଢ଼ିବ ନା ଯାହା କୁହାଯାଉଛି କି ଏକ ଫ୍ରଣ୍ଟ ବା ଏକ ସାମ୍ମୁଖ୍ୟ ମଧ୍ୟ ତିଆରି କରୁଛନ୍ତି କେସିଆର, ଆପ୍ ମଧ୍ୟ ସେଥିରେ ରହିଛି। ଆପଣଙ୍କ କ'ଣ ରହିବ, ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ ରହିବ କେସିଆରଙ୍କର? ଆପ୍ ସହିତ ମିଶିକି ଲଢ଼ିବେ ନା ବିଆର୍ଏସ୍ ଏକୁଟିଆ ଏକଚାଟିଆ ଭାବରେ ଓଡ଼ିଶାରେ ଲଢ଼ିବ?
ନାଇଁ, ଦେଖନ୍ତୁ, ଏବେ ଯାଏଁ ତ ଆମେ ପାର୍ଟିରେ ଅଫିସିଆଲି ମିଶିନୁ। ହେଲେ ଅଫିସିଆଲି ତାଙ୍କ ଷ୍ଟାଣ୍ଡ କ'ଣ, ମାନେ ଆପ୍ କାଳେ ଡ୍ରପ୍ ବି ହେଇପାରେ, ମିଶିକିରି ବି ଲଢ଼ିପାରେ, ମାନେ ସମୀକ୍ଷା କିଛି ବି ହେଇପାରିବ। ବଟ୍ ଏବେ ଯାଏଁ ମୁଁ ମିଶିନି, ଆମେ ମିଶିନୁ, ସେଇଥିପାଇଁ ମୁଁ ଏତିକି ଡିଟେଲ୍ ଜାଣିନି କି ତାଙ୍କ ଗେମ୍ ପ୍ଲାନ୍ଟା କ'ଣ ଅଛି, ଷ୍ଟ୍ରାଟେଜିଟା କ'ଣ ଅଛି।
ତଥାପି ଦେଖିବାକୁ ଗଲେ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଗଲା 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡ଼ି ଶାସନ କରୁଛି ଏବଂ ବିଜେଡ଼ିର ଯେଉଁ ରହିଛି ଏକପାଖିଆ ଭାବରେ ସେ ସିଟ୍ ମଧ୍ୟ ଦଖଲ କରୁଛି, ଅନ୍ୟପଟେ ବିଜେପି ମଧ୍ୟ ଧୀରେ ଧୀରେ ଉଭା ହୋଇଛି। ତେବେ ଏହାରି ଭିତରେ ଆପଣ କେମିତି ଓଡ଼ିଶାବାସୀଙ୍କୁ ଆପଣାଇବେ ଏବଂ ଓଡ଼ିଶାବାସୀଙ୍କ ଭୋଟର ହାତେଇବେ ବୋଲି ଭାବୁଛନ୍ତି ଏବଂ କେସିଆର କିଭଳି ଭାବରେ କିଛି ଇସ୍ୟୁଜକୁ ନେଇ 2024 ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି କି? ସେ ଇସ୍ୟୁଜ୍ ଗୁଡ଼ାକ କ'ଣ ରହିବ, ବିଜେଡ଼ିକୁ ଯେଉଁଭଳି ଭାବେ କାଉଣ୍ଟର କରାଯାଇପାରିବ?
ଦେଖନ୍ତୁ, ଇସ୍ୟୁଜ୍ ଯଦି କହିବେ ବୋଇଲେ ଓଭରଅଲ୍ କଥା ହେବା, ବେଶୀ ଡିଟେଲ୍ ତ କହିପାରିବି ନାହିଁ ଏବେ। ବଟ୍ ଓଭରଅଲ୍ ଯଦି ପିକ୍ଚର ଦେଖିବେ, ଫାର୍ଷ୍ଟ PSU industry ଯେଉଁଟା ଲାଗିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଲାଗିଲା, ଠିକ୍ ଅଛି। ହେଲେ ସେ ହୀରାକୁଦ ଡ୍ୟାମ୍ ଇରିଗେସନ୍ ପାଇଁ, ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଓଡ଼ିଶାରେ। ଏତିକି ଅପରଚ୍ୟୁନିଟି ମିଳିଲା ପରେ ଓଡ଼ିଶା ନା ଇଣ୍ଡଷ୍ଟ୍ରିଆଲି ବେନିଫିଟ୍ କରିପାରିଲା ନା ଚାଷୀମାନେ ଭଲକିରି ବେନିଫିଟ୍ କରିପାରିଲେ। ଏଇଟା ମାନେ ସମସ୍ତଙ୍କ ଆଖି ଆଗରେ ଅଛି। ହେଲେ ଇସ୍ୟୁ ତ ସେଇଟା ମାନେ ଓଡ଼ିଶା ଲୋକ ଯାଇକିରି ବାହାରେ କାମ କରୁଛନ୍ତି। ଏବେ ହାଇଦ୍ରାବାଦରେ ମୁଁ ଯେଉଁ ହୋଟେଲରେ ରହିଥିଲି, ତାହିଁରେ ଆପଣ ବିଲିଭ୍ କରିବେ ନାହିଁ, 50% ଷ୍ଟାଫ୍ ଓଡ଼ିଶା। ସେଇଠି ସମସ୍ତେ ମୋତେ ଓଡ଼ିଆରେ କଥା ହେଉଥିଲେ। ମୋତେ ଫିଲିଂ ବେଶୀ ଆସୁଥିଲା କି ମୁଁ ଭୁବନେଶ୍ୱରରେ କେଉଁ ହୋଟେଲରେ ରହିଛି, ହାଇଦ୍ରାବାଦରେ ନାହିଁ। ହେଲେ ଏତିକି ଲୋକ ସେଠି ଯାଇକିରି କାହିଁ କାମ କରୁଛନ୍ତି କୁହନ୍ତୁ? ଓଡ଼ିଶାର ଅପରଚ୍ୟୁନିଟିଜ୍ ନାହିଁ, କିଛି ନାହିଁ। ତାଙ୍କେ ବି କୁ ପଚାରିଲି, ଭାଇ, କେତେ ବର୍ଷରୁ କାମ କରୁଛ ଏଠି, କାହିଁ କାମ କରୁଛ?
ଓଡ଼ିଶାରେ ତ ଆଜ୍ଞା କିଛି କାମ ଧାମ ମିଳୁନି, କ'ଣ କରିବୁ? ପେଟ ପୋଷିବା ପାଇଁ ଏଠି ଆସିକିରି କାମ କରୁଛୁ। ତାଙ୍କେ ହୋଟେଲର ପୁରା ଷ୍ଟାଫ୍ ଏଇଟା କହିଲେ। ହେଲେ
ଏଇ ଇସ୍ୟୁ ନେଇକି ଆଗକୁ ଯିବେ ନା ଆଉ କିଛି ଇସ୍ୟୁଜ ଅଛି?
କାରଣ ଦେଖନ୍ତୁ, ଏଇଟା ମେନ୍ ଇସ୍ୟୁ ମାନେ ମାଇଗ୍ରେସନ୍ ଅଫ୍ ଲେବର କୁହନ୍ତୁ, କେଉଁଟା ବି ଅଛି। ଯଦି ଓଡ଼ିଶା ଏତିକି ଭଲ ଭାବରେ ଡେଭଲପ୍ ହେଇଥିଲେ, ଲୋକ ବାହାରେ କାହିଁକି ଯାଇଥାନ୍ତେ?
ନାଇଁ, ଆପଣ ଯେତେବେଳେ କେସିଆରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା, କେସିଆର ମଧ୍ୟ ଏଇ ଲେବର ଇସ୍ୟୁ ବା ଅନ୍ୟାନ୍ୟ କିଛି ଇସ୍ୟୁ ବିଷୟରେ ତ ଜାଣିଥିବେ ନା?
ଜାଣିଛନ୍ତି।
ସେଇ ଇସ୍ୟୁକୁ ନେଇକି ଆପଣ ନିର୍ବାଚନୀ ବୈତରଣୀ ପାର ହେବାକୁ ମଧ୍ୟ ଚାହୁଁଥିବେ।
ନାଇଁ, ଦେଖନ୍ତୁ, ଇସ୍ୟୁଜ୍ ତ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଅଛି, ଷ୍ଟେଟ୍ ୱାଇଜ୍ ବି ଅଛି ଆଉ ଲୋକାଲ।
ସ୍ପେସିଫିକ୍ ଇସ୍ୟୁଜ କ'ଣ ରହିଛି କେସିଆରଙ୍କର?
ସ୍ପେସିଫିକ୍ ଫାର୍ମର, ପୁଅର ପିପଲ୍, ମାନେ upliftment of poor people, education, ଏ ତିନିଟା ମୁଖ୍ୟ ଇସ୍ୟୁ ରହିଛି।
ଆପଣ ଭାବୁଛନ୍ତି କି ଯେଉଁଭଳି ଭାବରେ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ଶାସନ କରୁଛି, ତାଙ୍କୁ ଆପଣ କାଉଣ୍ଟର କରିପାରିବେ 2024 ନିର୍ବାଚନରେ?
ଦେଖନ୍ତୁ, କରିଦେବୁ। କାହିଁକି ବୋଇଲେ ଏବେ କଂଗ୍ରେସ ପୁରା ସରିଗଲାଣି, ବିଜେପି ବି ଡିକ୍ଲାଇନ୍ରେ ଅଛି। ସେଇଟା ଆପଣ ପଞ୍ଚାୟତ ରେଜଲ୍ଟ ଦେଖିଲେ, ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ରେଜଲ୍ଟ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ କି ବିଜେପି ବି ଡିକ୍ଲାଇନ୍ରେ ଅଛି। ହେଲେ ବିଜେପି ଡିକ୍ଲାଇନ୍ କରୁଛି, ୟା ମତଲବ ଏଇଟା ନାହିଁ କି ସମସ୍ତେ ବିଜେଡ଼ିକୁ ଭଲ ପାଉଛନ୍ତି। ଲୋକ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ଯଦି ଗୋଟେ ଭାଇବଲ୍ ଆଉ ଭଲ ଅଲ୍ଟରନେଟିଭ୍ ଆମେ ଦେଇପାରିବୁ, ଯିଏ ହେଲେ ଦେଇପାରିଲା, କଥା ଆମର ବି ନାହିଁ, ଯିଏ ବି ଦେଇପାରିଲା, ଲୋକ ତାଙ୍କ ସାଙ୍ଗରେ ଯିବେ, ମୋର ବିଶ୍ୱାସ ଅଛି।
ତେବେ ଗୋଟେ ପ୍ରସଙ୍ଗ ରହିବ କି ଆପଣ 2015ରେ ଯେତେବେଳେ ବିଜେପି ଜଏନ୍ କରିଥିଲେ ଏବଂ ଗିରିଧର ଗମାଙ୍ଗ ବାବୁ ମଧ୍ୟ ବିଜେପି ଜଏନ୍ କରିଥିଲେ, ଆମେ କହିପାରିବା ଆପଣ ଏବଂ ଗିରିଧର ବାବୁ ବର୍ତ୍ତମାନ ବିଜେପିରେ ଅଛନ୍ତି?
ଏବେ ଯାଇ ତ ରିଜାଇନ୍ କରୁନୁ, ହେଲେ ଏବେ ଯାଇ ବିଜେପିରେ
କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ବିଜେପିରେ ହଉ, ଆପଣ ସେଥିରେ ଗିରିଧର ବାବୁଙ୍କ କଥା କୁହନ୍ତୁ ବା ଆପଣଙ୍କ କଥା କୁହନ୍ତୁ, ଆପଣଙ୍କର ଦେଖା ମିଳେ ନାହିଁ କୌଣସି ବି କାର୍ଯ୍ୟକ୍ରମରେ।
ନାଇଁ, ଦେଖନ୍ତୁ, କେଉଁଠି ନା କେଉଁଠି ପାର୍ଟିରେ କମ୍ୟୁନିକେସନ୍ ଗ୍ୟାପ୍ ଅଛି। ଠିକ୍ ଅଛି, ମିଟିଂ ହେବ କୋରାପୁଟରେ, ଗୋଟେ ଦିନ ଆଗରୁ ଜଣେଇବେ କି ଆପଣ ଆଜ୍ଞା ପଳେଇ ଆସନ୍ତୁ, ଯେମିତିକି ମୋତେ ହେଲିକପ୍ଟର ଦେଇ ଦେଇଛନ୍ତି ପର୍ସନାଲି କି ଘଣ୍ଟାଟେ ଭିତରେ ଉଡ଼ିକିରି ପଳେଇବି। କମ୍ୟୁନିକେସନ୍ ଗ୍ୟାପ୍ ଅଛି। ତାପରେ କଥା ଏଇଟା କି ଦେଖନ୍ତୁ, ଆମେ ଖୁସି ହେଇଥାନ୍ତୁ ଯଦି ବିଜେପି ବାପାଙ୍କ ଟ୍ୟାଲେଣ୍ଟ ହେଲା, ତାଙ୍କ ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସ କିଛି ଭଲ ଭାବରେ ୟୁଟିଲାଇଜ୍ କରିପାରିଥିଲେ। ତାଙ୍କେ ୟୁଟିଲାଇଜ୍ କରିବା ବଦଳରେ ତାଙ୍କେ ୟୁଜ୍ ଆଣ୍ଡ ଥ୍ରୋ ଆଟିଟ୍ୟୁଡ଼ଟା କରିଲେ। ହେଲେ ପଲିଟିକ୍ସ ଗୋଟେ ଏମିତି ଜିନିଷ, ମାନେ ଜିନିଷ ଏଠି ଆକ୍ସିଡେଣ୍ଟଲି ହୁଏ ନାହିଁ, କୋଇନ୍ସିଡେନ୍ସ ନାହିଁ, ଏଠି ଇଣ୍ଟେନସନାଲି ବି ହୁଏ। ହେଲେ କେତେ ଜିନିଷ ୟାଙ୍କେ ଇଣ୍ଟେନସନାଲି କରୁଛନ୍ତି, କାହିଁକି କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ତ ମୋ ପାଖରେ ବି ନାହିଁ।
ତାହେଲେ ଆପଣ କହୁଛନ୍ତି କି ଗିରିଧର ବାବୁଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କ କଥା କୁହନ୍ତୁ, ଯେଉଁ ଟ୍ୟାଲେଣ୍ଟ ଆପଣଙ୍କର ରହିଛି, ଆପଣଙ୍କ ଟ୍ୟାଲେଣ୍ଟକୁ, ଏକ୍ସପିରିଏନ୍ସ ଯେଉଁ ରହିଛି, ତାକୁ ୟୁଟିଲାଇଜ୍ କରିପାରିଲାନି ବିଜେପି ବା କରିବାକୁ ଚାହୁଁନାହିଁ ବିଜେପି?
ସେଇଟା ତ ଦେଖନ୍ତୁ, ଏତେ ବର୍ଷରୁ ମୁଁ ନିଜେ ବୁଝିପାରିନି କି ତାଙ୍କେ କାହିଁକି ୟୁଟିଲାଇଜ୍ କରିବା ପାଇଁ ଚାହୁଁନାହାନ୍ତି ନା କାହିଁକି ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି, ମୁଁ ଆଜି ଯାଏଁ ବୁଝିପାରୁନି।
ତାହେଲେ ବିଜେପିକୁ ଆପଣ ଛାଡ଼ିବେ?
ଶୀଘ୍ର ଜାଣିଦେବେ ଆପଣ।
ନିଶ୍ଚିତ ଭାବେ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଶିଶିର ଗମାଙ୍ଗ ଏବଂ ଗିରିଧର ଗମାଙ୍ଗ କେସିଆର ବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ବି ରହିଥିଲା ତାଙ୍କର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିଥିଲା 2024 ନିର୍ବାଚନରେ କିଭଳି ଭାବରେ ଓଡ଼ିଶାରେ 147ଟି ସିଟ୍, ବିଧାନସଭା ସିଟ୍ ଏବଂ 21ଟି ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିବେ ଏବଂ ସେଥିପାଇଁ ଏକ ପ୍ରକାର ପଥ ପ୍ରସ୍ତୁତ କରୁଛନ୍ତି। ଏବଂ ଏହାର ଅନେକ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ଲିଙ୍କରେ ଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସେମାନେ କେସିଆରଙ୍କ ସହିତ ଭେଟିବେ ଏବଂ ତାଙ୍କ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।